ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଛି, କାରଣ ଏହି ଭିଡ଼ିଓରେ ଜାଣିବା ସେପ୍ଟେମ୍ବର 2026ଟି କନ୍ୟା ରାଶି ପାଇଁ କିପରି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ପାଠପଢ଼ାରେ କେମିତି ଫଳ ମିଳିବ, ପ୍ରେମ ସମ୍ପର୍କ କିପରି ରହିବ, ବିବାହିତ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ପରିବାରରେ ଶାନ୍ତି ରହିବ କି ନାହିଁ, ଚାକିରି ବ୍ୟବସାୟରେ କ'ଣ ନୂଆ ସୁଯୋଗ ଆସିବ, ଧନ ଲାଭ କିପରି ହେବ ଏବଂ ଭାଗ୍ୟ ଆପଣଙ୍କର କେତେ ପରିମାଣରେ ସାଥ ଦେବ, ଏହିସବୁ ବିଷୟରେ ଆଜି ମୁଁ ଆପଣଙ୍କ ସହ ବିସ୍ତାର ଭାବେ ଆଲୋଚନା କରିବି। ତେଣୁ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିବାର କିଛି ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିଛି। ଭିଡ଼ିଓର ଶେଷରେ ପ୍ରତିକାର ମଧ୍ୟ ରହିଛି। ପ୍ରଥମେ କନ୍ୟା ରାଶିର ଗ୍ରହମାନଙ୍କର ଗତିବିଧି ବିଷୟ ଟିକେ ଜାଣିବା। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହ ଆମର ବୁଦ୍ଧି, ଚିନ୍ତାଶକ୍ତି, ଜ୍ଞାନ, କଥାବାର୍ତ୍ତା, ହିସାବ ଓ ନିଷ୍ପତ୍ତି ନେବାର କ୍ଷମତାର ପ୍ରତୀକ। ଏହି ମାସରେ ନା ବୁଧଙ୍କର ଗତି ଆପଣଙ୍କର ପାଇଁ ବିଶେଷ ମହତ୍ତ୍ୱ ରଖିବ, କାରଣ ବିଶେଷ କରି ସେପ୍ଟେମ୍ବର 7 ତାରିଖ ପରେ ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ସ୍ପଷ୍ଟ ପରିବର୍ତ୍ତନ ଅନୁଭବ ହେବ। ମାସର ପ୍ରଥମ ସପ୍ତାହରେ ଯେଉଁ କାମ ଗୁଡ଼ିକ ଧୀରେ ଧୀରେ ଚାଲୁଥିଲା ନା, ସେଇ କାମ ପରେ ଗତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟ ଜାଣିବା। କନ୍ୟା ରାଶିର ଲୋକମାନେ ସାଧାରଣତଃ ନିଜ କାମ ଓ ଦାୟିତ୍ୱକୁ ନେଇ ଅଧିକ ଚିନ୍ତା କରିଥାନ୍ତି। ଅନେକ ସମୟରେ ନିଜ ଶରୀର ଥକି ଯାଇଥିଲେ ମଧ୍ୟ ଆପଣ ବିଶ୍ରାମ ନେବାକୁ ଚାହାନ୍ତି ନାହିଁ। ସେପ୍ଟେମ୍ବର ମାସର ଆରମ୍ଭରେ ଏହି ଅଭ୍ୟାସ ଆପଣଙ୍କୁ ଟିକେ ଅସୁବିଧାରେ ମଧ୍ୟ ପକାଇପାରେ। ଅତ୍ୟଧିକ ଚିନ୍ତା, ଠିକ୍ ସମୟରେ ନ ଖାଇବା, ରାତିରେ ଡେରି ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରିବା ଏବଂ ବାହାରର ଅଏଲି ଫୁଡ଼୍ ଖାଇବା ଯୋଗୁଁ ଶରୀରରେ ଆପଣଙ୍କର ଥକାପଣ କିମ୍ବା ଛୋଟମୋଟ ସମସ୍ୟା ନିଶ୍ଚୟ ଦେଖାଯିବ। ବିଶେଷ କରି ଯେଉଁମାନଙ୍କର ଡାଇଜେସନ୍ ଜନିତ ସମସ୍ୟା ରହିଛି, ପାଚନତନ୍ତ୍ର ଦୁର୍ବଳ ରହିଛି, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ଦେଖା ହିଁ ଯିବ। ତେଣୁ ୟୋଗା ଏକ୍ସରସାଇଜ ନିହାତି କରନ୍ତୁ। ସେପ୍ଟେମ୍ବର 7 ତାରିଖ ପରେ ପରିସ୍ଥିତି ଧୀରେ ଧୀରେ ଭଲ ହେବାର ସଂକେତ ମିଳୁଛି, କିନ୍ତୁ ଆପଣଙ୍କ ମନୋବଳ ବଢ଼ିବ, ନିଜ ଉପରେ ବିଶ୍ୱାସ ବଢ଼ିବ ଏବଂ ନିଜ ଦୈନନ୍ଦିନ ଜୀବନକୁ ଠିକ୍ ଭାବରେ ଚଳାଇବାର ଇଚ୍ଛା କରିବେ। ତଥାପି ଗୋଟେ କଥା ଜାଣି ରଖନ୍ତୁ, ଯଦି ଶରୀର ଟିକେ ଏମିତି ପ୍ରୋବ୍ଲେମ୍ ଦେଖାହେଉଛି ତ ଅଣଦେଖା କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ବିଷୟ ଜାଣିବା। କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ଭଲ ରହିଛି। ଆପଣଙ୍କର ବୁଦ୍ଧି ଓ ବିଶ୍ଳେଷଣ କରିବାର କ୍ଷମତା ଭଲ ରହିବ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ଉଚ୍ଚଶିକ୍ଷା ପାଇଁ, ହାଇ ଏଜୁକେସନ୍ ପାଇଁ ରେଡ଼ି ହେଉଛନ୍ତି, ସେମାନେ ନିଜର ସମୟକୁ ଠିକ୍ ଭାବରେ ୟୁଜ୍ କରିବା ଆବଶ୍ୟକ। ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର ସମସ୍ୟା ବୁଦ୍ଧିର ଅଭାବ ନୁହେଁ। ବେଳେବେଳେ ଅଧିକ ଚିନ୍ତା କରିବା ଆପଣଙ୍କର ସମୟ ନଷ୍ଟ କରିଦେଇଥାଏ। ତେଣୁ ଅଧିକ ଚିନ୍ତା କରନ୍ତୁ ନାହିଁ। ଏଇ ଯେଉଁ ମାସରେ ମୁଁ ପାରିବି କି ନାହିଁ ଏହା ଭାବିବା ପରିବର୍ତ୍ତନେ ମୁଁ ଆଜି କ'ଣ କରିବି ତାହା ଉପରେ ଧ୍ୟାନ ଦିଅନ୍ତୁ, କାରଣ ସବୁବେଳେ ନେଗେଟିଭ୍ କଥା ମଧ୍ୟ ଆପଣଙ୍କୁ ବହୁତ ପଛରେ ପକାଇ ଦେଇଥାଏ ବିଦ୍ୟାର୍ଥୀମାନେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ରିଲେସନ୍ ବିଷୟରେ। କନ୍ୟା ରାଶିରେ ଯେଉଁମାନେ ପ୍ରେମ ସମ୍ପର୍କ ରହିଛନ୍ତି ସେମାନଙ୍କ ପାଇଁ ଆପଣ ଯେତେବେଳେ କାହାକୁ ନିଜର ଭାବନ୍ତି, ମନ ଦେଇ କଥା ହୁଅନ୍ତି, ସେହି ବ୍ୟକ୍ତିଙ୍କ ଠାରୁ ମଧ୍ୟ ସମାନ ଭଲ ପାଇବା ଓ ସମ୍ମାନ ଆଶା ରଖିଥାନ୍ତି। କିନ୍ତୁ ଏଇ ଯେଉଁ ମାସରେ ଆପଣଙ୍କୁ ଗୋଟେ କଥାରେ ସତର୍କ ରହିବାକୁ ପଡ଼ିବ, କ'ଣ ଅଧିକ ସନ୍ଦେହ କିମ୍ବା ଅଧିକ ଚିନ୍ତା କରି ସମ୍ପର୍କକୁ ବେଶୀ ହାର୍ଡ଼ କରନ୍ତୁ ନାହିଁ। ତାଙ୍କ ପ୍ରତି ଅଧିକ ବେଶୀ ଭାବନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣଙ୍କୁ ଲାଗିପାରେ, ଏହା ଖରାପ ଲାଗିପାରେ କି ଆରେ ଯାହାକୁ ଭଲ ପାଉଛୁ ତାଙ୍କ ପ୍ରତି କ'ଣ ଭାବିବା ମନା କି? କାରଣ ଆପଣ ତାଙ୍କୁ ମନରେ ଏମିତି ଚଲେଇଥାନ୍ତି ଯେ ଆପଣ ନିଜ କଥା ଭୁଲିଯାଆନ୍ତି। ପ୍ରଥମେ ସେଲ୍ଫ ଲଭ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କ ଲାଇଫ୍ରେ ଲଭ୍ଟା ସକ୍ସେସ୍ ବହୁତ କମ୍ ହେଇଥାଏ, ବୁଝିପାରିଲେ? ମାସର ଆରମ୍ଭରେ ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ। ଆପଣଙ୍କର ଯିଏ ଲଭମେଟ୍ ଅଛନ୍ତି ନା, କୌଣସି କଥା କହିଲେ ତାଙ୍କୁ ତୁରନ୍ତ ଭୁଲ ଅର୍ଥରେ ମଧ୍ୟ ନେଇପାରନ୍ତି। ପ୍ରଥମେ ନା ପଚାରନ୍ତୁ, ବୁଝନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ ଦୁଇ ଜଣଙ୍କ ଭିତରେ ଯାହା ବି ଡିସିସନ୍ ନେବାର ଅଛି। 7 ତାରିଖ ପରେ ଆପଣଙ୍କ କଥାବାର୍ତ୍ତା ଅଧିକ ସ୍ପଷ୍ଟ ହେବ ଏବଂ ଆପଣଙ୍କ ବାଣୀ ଠିକ୍ ରହିବ। ପୁରୁଣା ଭୁଲରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତାହା ଦୂର ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ବିବାହ ପ୍ରସ୍ତାବ ଆସିବ। ଦାମ୍ପତ୍ୟ ବିଷୟ ଜାଣିବା। ବିବାହିତ ଲୋକମାନଙ୍କ ପାଇଁ ଏହି ମାସଟି ମିଶ୍ରିତ ଫଳଦାୟକ ରହିବ। ଆପଣଙ୍କ ଜୀବନସାଥୀ ନା କିଛି ବିଷୟରେ ଜିଦ୍ଦି ମଧ୍ୟ ହେବେ, କିନ୍ତୁ ନିଜ ମତରେ ଅଟଳ ରହିପାରନ୍ତି। ଆପଣ ହିଁ ନିଜକୁ ସମ୍ଭାଳିବାକୁ ପଡ଼ିବ। ଆପଣ ମଧ୍ୟ ନିଜକୁ ମତକୁ ଠିକ୍ ବୋଲି ଭାବିଲେ ଦୁଇ ଜଣଙ୍କ ମଧ୍ୟରେ ତର୍କ ବଢ଼ିବ। ତେଣୁ ଟିକେ ଆପଣଙ୍କୁ ନଇବାକୁ ହିଁ ପଡ଼ିବ ଫ୍ରେଣ୍ଡସ୍, କାରଣ ସେ ତାଙ୍କ ଭିତରେ ତ ଜିଦ୍ଦି ଗୁଣ ଦେଖାଯିବ। ସେ ଯାହା କହୁଛନ୍ତି ତାହା ହିଁ ଠିକ୍ ବୋଲି ସେ କହିବେ। ତେଣୁ ଆପଣ ଯଦି ଗୋଟେ ଜିଦ୍ଦି ରହିବେ, ନାହିଁ ମୁଁ କହିଲାଟା ଠିକ୍, ତାହେଲେ ଠିକ୍ ହେବ ନାହିଁ। ତେଣୁ ଏଇ ସେପ୍ଟେମ୍ବର ମାସରେ ଏଇ ସମସ୍ୟା ଦେଖାଯିବ। ମୁଁ ଠିକ୍ ପ୍ରମାଣ କରିବା ପରିବର୍ତ୍ତେ ନା ଆମେ ଦୁହେଁ କିପରି ଠିକ୍ ରହିବା ଏହା ଭାବନ୍ତୁ ଫ୍ରେଣ୍ଡସ୍, ବୁଝିପାରିଲେ?
ଆପଣଙ୍କ ଜୀବନସାଥୀ ଯିଏ ବି ଅଛନ୍ତି, ତାଙ୍କ କାମ କିମ୍ବା ତାଙ୍କର ଆର୍ଥିକ ଉନ୍ନତିରେ କିଛି ଭଲ ଖବର ମଧ୍ୟ ଶୁଣିବାକୁ ମିଳିବ। ଦୁହେଁ ମିଶି ନିଷ୍ପତ୍ତି ନେଲେ ନା ପରିବାରରେ ପରିବେଶ ଅଧିକ ଭଲ ହେବ। ଚାକିରି ବିଷୟ ଜାଣିବା। ସେପ୍ଟେମ୍ବର ମାସରେ ଆପଣଙ୍କୁ ନିଜର ଯୋଗ୍ୟତା ଦେଖାଇବାର ସୁଯୋଗ ମିଳିବ, ଆପଣଙ୍କର ଟ୍ୟାଲେଣ୍ଟ ଦେଖାଇବାର। ମାସର ଦିନ ପ୍ରଥମ ଦିନ ଗୁଡ଼ିକରେ କାମର ପ୍ରେସର ଅଧିକ ରହିବ। ଆପଣ ଯେତେ ପରିଶ୍ରମ କରୁଛନ୍ତି ନା, ସେ ଅନୁସାରେ ପ୍ରଶଂସା ମିଳୁନାହିଁ ବୋଲି ମନେ ଆପଣଙ୍କର ଚିନ୍ତା ବଢ଼ିବ। କିନ୍ତୁ ଏହି ସମୟରେ ହତାଶ ହୁଅନ୍ତୁ ନାହିଁ। 7 ତାରିଖ ପରେ ଆପଣଙ୍କର କଥାବାର୍ତ୍ତା ଓ ବୁଦ୍ଧି ଓ ନିଷ୍ପତ୍ତି ନେବାର କ୍ଷମତା ଅଧିକ ଶକ୍ତିଶାଳୀ ହେବ। ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କ ସହିତ କଥାବାର୍ତ୍ତା ହେବେ ବା ଆପଣ ବିଜନେସ୍ କରୁଛନ୍ତି ବା ଶିଖାଉଛନ୍ତି, ଲେଖାଲେଖି କାମ କରୁଛନ୍ତି, ହିସାବ କିତାବ କାମ କରୁଛନ୍ତି ବା ପ୍ରଶାସନ କିମ୍ବା ଲୋକ ସମ୍ପର୍କ ସହିତ ଜଡ଼ିତ କାମ କରୁଛନ୍ତି ନା, ବିଶେଷ ଲାଭ ଆପଣଙ୍କୁ ମିଳିବ, ନୂଆ ଦାୟିତ୍ୱ ମିଳିବ ଏବଂ ଆପଣଙ୍କ କାମ ଉପରେ ଉଚ୍ଚ ଅଧିକାରୀମାନେ ନଜର ମଧ୍ୟ ରଖିବେ, ଯଦ୍ୱାରା ଆଗକୁ ଯାଇ ଆପଣଙ୍କର ଫ୍ୟୁଚରରେ ସେ ବହୁତ ବଡ଼ ଖୁସି ଖବର ମଧ୍ୟ ଦେବେ। ତେଣୁ କାମ ଉପରେ ନିଶ୍ଚୟ ଫୋକସ୍ ରଖନ୍ତୁ। ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ କରୁଥିବା କନ୍ୟା ରାଶିମାନଙ୍କ ପାଇଁ ଏହି ମାସରେ ଗୋଟେ ନୂଆ ସୁଯୋଗ ଆସିବ। ପୁରୁଣା ଗ୍ରାହକଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ ଏବଂ ନୂଆ ଲୋକଙ୍କ ସହିତ ପରିଚୟ ବଢ଼ାନ୍ତୁ। ଆପଣଙ୍କର ବ୍ୟବସାୟରେ ଯଦି କିଛି ବୁଝାମଣା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ଗ୍ରାହକମାନଙ୍କ ସହ, ତ ତୁରନ୍ତ ମାନେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। କେବେ ବି କଷ୍ଟମର ସହିତ ରାଗରୁଷି ହେଇକିନା କଥାବାର୍ତ୍ତା ହୁଅନ୍ତୁ ନାହିଁ, କାରଣ କଷ୍ଟମର ହିଁ ନାରାୟଣ ଅଟନ୍ତି। ଆପଣଙ୍କ ଭାଗ୍ୟ ଚମକେଇବେ, କାରଣ ସେ ହିଁ ଆପଣଙ୍କ ପାଖକୁ ଟଙ୍କା ପଇସା ଆଣିଥାନ୍ତି। ଏବଂ ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, କାଗଜପତ୍ର, ଟଙ୍କା ପଇସାର ହିସାବ ପ୍ରତି ଅଧିକ ଟିକେ ସତର୍କ ହେଇ ରହିବା ଆବଶ୍ୟକ। କାହାର ନା ମୁହଁ ଦେଖି ବିଶ୍ୱାସ କରନ୍ତୁ ନାହିଁ। କାହାର ମୁହଁ ଦେଖିକି ଇମୋସନାଲ୍ କଥାରେ ବଡ଼ ଟଙ୍କା କାହାକୁ ଦେଇଦିଅନ୍ତୁ ନାହିଁ। ପ୍ରଥମେ ଟିକେ ଚେଷ୍ଟା କରନ୍ତୁ ସେ କ'ଣ କାହିଁକି ମାଗୁଛନ୍ତି, ତାପରେ ଯାଇକି ସାହାଯ୍ୟ କରନ୍ତୁ। ଟଙ୍କା ପଇସା ଦିଗରୁ ଏଇ ଯେଉଁ ମାସଟି ଆପଣଙ୍କର ଆୟର କିଛି ନୂଆ ରାସ୍ତା ଦେଖାଇବ। ପୁରୁଣା ଟଙ୍କା ଫେରିବାର ସୁଯୋଗ ମିଳିବ ଏବଂ ଅତିରିକ୍ତ ଆୟର ଚିନ୍ତା କରୁଥିଲେ ତାହା ପାଇଁ ମଧ୍ୟ ନୂଆ ମାର୍ଗ ମିଳିବ। କିନ୍ତୁ ଯେତେ ଆୟ କରିବେ, ସେତେ ଖର୍ଚ୍ଚ କରିଦେଲେ ମାସ ଶେଷରେ ସମସ୍ୟା ମଧ୍ୟ ହେବ। ଦେଖନ୍ତୁ, ଏଇ ଯେଉଁ ମାସରେ ନା ଭାଗ୍ୟ ଆପଣଙ୍କର ଦ୍ୱାର ଖୋଲିଦେଲେ ମଧ୍ୟ ସେହି ଦ୍ୱାର ଦେଇ ଆପଣଙ୍କୁ ନିଜେ ଆଗକୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ତେଣୁ ଏଇ ଯେଉଁ ମାସରେ କୌଣସି ଭଲ ସୁଯୋଗ ମିଳିଲେ ପରେ କରିବି ବୋଲି ଅଟକେଇ ଦିଅନ୍ତୁ ନାହିଁ। ଠିକ୍ ଭାବରେ ଭାବି ଏବଂ ସେହି ନିଷ୍ପତ୍ତିଟାକୁ ନିଅନ୍ତୁ, ସେ କାମ କରନ୍ତୁ। ଯେଉଁମାନେ ଦୂରଯାତ୍ରା, ଉଚ୍ଚଶିକ୍ଷା, ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଏବଂ ନୂଆ ଜ୍ଞାନ ଆହରଣ ପାଇଁ ଲାଭଦାୟକ ହେବ। ଆପଣ ଯଦି ଦୀର୍ଘ ଦିନ ଧରି କୌଣସି ବଡ଼ କାମର ଯୋଜନା କରୁଛନ୍ତି ନା, ତେବେ ଏହି ମାସରେ ତାହାକୁ ଆଗକୁ ନେବାର ପ୍ରୟାସ କରନ୍ତୁ। କନ୍ୟା ରାଶି କ'ଣ କରିବା ଉଚିତ? କନ୍ୟା ରାଶି ନା ସେପ୍ଟେମ୍ବର ମାସରେ ବୁଧଙ୍କର ପ୍ରତିକାର ନିହାତି ଆବଶ୍ୟକ ଏବଂ ବିଷ୍ଣୁ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ନିହାତି ଆବଶ୍ୟକ। ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି କିଛି ସମୟ ଧ୍ୟାନ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ସବୁଠାରୁ ଜରୁରୀ ଗୋଟେ କଥା ଜାଣି ରଖନ୍ତୁ, କାହାକୁ ଖରାପ କଥା କୁହନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ ଏବଂ ନିଜ ବୁଦ୍ଧିକୁ ସବୁବେଳେ ଭଲ କାମରେ ବ୍ୟବହାର କରନ୍ତୁ ଫ୍ରେଣ୍ଡସ୍। ତେବେ ଯାଇ ଆପଣ ଆଗକୁ ବଢ଼ିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅଧିକ ଚିନ୍ତା କରି ସମୟ ନଷ୍ଟ କରନ୍ତୁ ନାହିଁ ଏବଂ ସୁଯୋଗ ମିଳିଲେ ନା ସାହସର ସହିତ ଆଗକୁ ବଢ଼ନ୍ତୁ। କନ୍ୟା ରାଶି, ଗୋଟେ ଲାଇକ୍ ତ ନିଶ୍ଚୟ କରିଦିଅନ୍ତୁ, ସାହସର ସହ କରନ୍ତୁ ଏବଂ ଭଗବାନ ଶ୍ରୀ ହରିଙ୍କର ନାମ ଲେଖନ୍ତୁ। ଧନ୍ୟବାଦ।